ଢେଙ୍କାନାଳ ଶ୍ୟାମାଚରଣପୁରଠାରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ନେଇ ସାମାଜିକ ଗଣମାଧ୍ୟମ ଉପରେ ଏକ କର୍ମଶାଳା ସମ୍ବିତ ନନ୍ଦ ଫାଉଣ୍ଡେସନ ଓ ବିଆରଏସ୍ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଓଡ଼ିଶା ସୂଚନା ଅଧିକାରୀର ରାଜ୍ୟ ଆବାହକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଯୋଗଦେଇ 200ରୁ ଅଧିକ ଯୁବକ ଅଂଶଗ୍ରହଣ କରିଥିବା ଯୁବକମାନଙ୍କୁ ସାମାଜିକ ଗଣମାଧ୍ୟମ କିପରି ଜନହିତରେ ଲାଗିବ ସେ ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ ଓ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଓ କହିଥିଲେ ଆଗାମୀ ଦିନରେ ଢେଙ୍କାନାଳରେ ବିଆରଏସ୍ର ସଂଗଠନ ଶକ୍ତିଶାଳୀ ହେବ। ଏହି କର୍ମଶାଳାକୁ ବିଶିଷ୍ଟ ଶିକ୍ଷା
ଆଗାମୀ ଦିନରେ ଢେଙ୍କାନାଳରେ ବିଆରଏସ୍ର ସଂଗଠନ ଶକ୍ତିଶାଳୀ ହେବ। ଏହି କର୍ମଶାଳାକୁ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ରଜନୀକାନ୍ତ ତରାଇ ପରିଚାଳନା କରିଥିଲେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।